ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ସମୟ ହେଇଛି କେତେଟା? 6ଟା 20 ପାଖାପାଖି। ଆଉ ବାଇକ୍ରେ ତ ବୁଝିସାରିବେଣି, ଯାଉଛି ଗୋଟେ ଚା ଫା ପିଇବା, ସାଙ୍ଗମାନଙ୍କ ସହିତ ଖଟି ମାରିବା, ଫେରିବା। ବାକି ଆଜି ହେଉଛି କ'ଣ? ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଟିମ୍ ତରଫରୁ, ହାପି ଟୋକା ତରଫରୁ ସବୁ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ ହାପି ସରସ୍ୱତୀ ପୂଜା। ଚାଲନ୍ତୁ ଦେଖିବା ସରସ୍ୱତୀ ପୂଜାରେ କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ପ୍ରବାସୀ ଭାରତୀୟ ଯେଉଁ ଦିବସ ହେଲା, ସେଇ ଟାଇମ୍ରେ ଦେଖନ୍ତୁ ଫାଲକନ୍ ଏଠି ପୁରା ତିଆରି କରିଛି, ଗଭର୍ଣ୍ଣମେଣ୍ଟ ତିଆରି କରିଛି, ମେଣ୍ଟେନ୍ ବାଇ ଫାଲକନ୍। ଦେଖୁଛନ୍ତି, ବଢ଼ିଆ ଘଣ୍ଟି ଫଣ୍ଟି ବନ୍ଧା ହେଇକି ଅଛି। ସେଇଟା ବଢ଼ିଆ ଦେଖାଯାଉଛି ନା? ଆମର ବାଇପାସ୍ ଛକ ଉପରେ ତ। ଆଉ ଫାଉଣ୍ଟେନ୍ ବି କରିଦେଇଛନ୍ତି, ଗଛ ଫଛ ସବୁ ଲଗେଇ ଦେଇଛନ୍ତି। ଆଉ ଭଲ ଲାଗୁଛି ଜାଗାଟା। ଏଇଟା ଗୋଟେ ସେମିତି ପଡ଼ିଥିଲା, ଏଠି ଜେସିବି ଫେସିବି ଏରିଆ ଠିଆ ହେଉଥିଲେ, ତାକୁ ବଢ଼ିଆ ବନେଇଦେଲା। ଆଉ ଗୁଡ୍ ୱାନ୍। ଭଲ ଲାଗୁଛି ଆହୁରି ଫ୍ରଣ୍ଟ। ପହଞ୍ଚିଗଲି ଚା ପିଇବାକୁ ସକାଳୁ ସକାଳୁ। ଆମ ରସୁଲଗଡ଼ ନନା ଏଇ ଓମ୍ ରସୁଲଗଡ଼ ଦୁର୍ଗା ମଣ୍ଡପ ସାଇଡ଼ଟା। ଆଉ ଗରମ ଗରମ ଚା। ଚାଲନ୍ତୁ, ଚା ପିଆ ହେଇଗଲା, ବାହାରିବା। ଓହୋ ହୋ, Let us go. ଚାଲନ୍ତୁ, ଆସିକି ପହଞ୍ଚିଗଲି ଘରେ। ତ ଦେଖିବା, ସରସ୍ୱତୀ ପୂଜାରେ ଆଜି ବହୁତ ସାରା କାମ ଅଛି, ଜଣାଉଛି ଆଗକୁ ଆଗକୁ। ବନିକି ରୁହନ୍ତୁ, ପୁରା ମଜା ନେଇକି ଚାଲନ୍ତୁ। ସଣ୍ଡେରେ ଦେଖିଥିବେ ପଖାଳ ମାଡ଼ ହୁଏ, ବଟ୍ ଆଜି ଯେହେତୁ ସରସ୍ୱତୀ ପୂଜା ହେଇଛି, ଘରେ କ'ଣ ଖେଚୁଡ଼ି ଆଉ ଟମାଟୋ ଖଟା, ସବୁ ବିନା ପିଆଜ ରସୁଣ ଖାଇବା ଆଉ ବ୍ରେକଫାଷ୍ଟ। ତ ଭାଇମାନେ, ସମୟ ହେଇଗଲାଣି ଦିନ 11ଟା। ଏବେ ଯିବା କ'ଣ, ଆଜି ହେଉଛି ସରସ୍ୱତୀ ପୂଜା। ତ ଯେହେତୁ ସରସ୍ୱତୀ ପୂଜା, ଆଜି କ'ଣ ହେବ? ପୁଚୁର ହେବ ଖଡ଼ି ଛୁଆଁ। ତ ଯିବା ଖଡ଼ି ଛୁଇଁକି ଆସିବା। ଆଉ ଏଠି ହେଲା କୁ
ଆଉ ମୋର କାନ ଫୋଡ଼ା।
ଫୁଲ କାମ ଗଲେ ପୁଚୁ ମ୍ୟାଡ଼ାମ। ପୁଚୁ ମ୍ୟାଡ଼ାମ, ଆଜି କ'ଣ ହବ କି? ଖଡ଼ି ଛୁଆଁ ହବ।
ଏଇଟା କୋଉଠୁ ଆଣିଛୁ?
ସ୍କୁଲ ଯିବ ପୁଚୁ।
ତୋର ଏଇଟା ତୋର।
ସ୍କୁଲ। ଚାଲିଛି କଲୋନୀ ଆମର ଅଷ୍ଟପ୍ରହରୀ। ଖଡ଼ି ଛୁଆଙ୍କୁ ଆଇଛି ଆଜି। ଆଉ ତାପରେ ପୁଚିର ନା ପାଠ ପଢିବ ଆଉ।
ଏବେ ଦେଖିବା କେତେ ପାଠ ପଢୁଛି।
ଆସିଗଲା କଣ୍ଢେଇ। ମୁହଁଟା ଦେଖିବା।
ଏଇଟା ନନା ଦେଲେ ମୁଁ ଚିରିବି। ଏଇଟାକୁ ଆଉ ଯୋଉ ଚକା ଧରିଛି ସେଇଟା ଧରିଛି।
ଗଣେଶ ବିଘ୍ନେଶ ଗିରିଜା ପାପ।
ମଧ୍ୟନାଥ ଏସୋ ବିଦ୍ୟାଦାନ କର୍ମ ପୂର୍ବକ ସପରିବାରକ ସମର୍ପୟାମି। ଓಂ ବ୍ରହ୍ମା, ଓಂ ବ୍ରହ୍ମା, ଓಂ ବିଷ୍ଣୁ, ଓಂ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଓಂ ବ୍ରହ୍ମା, ଓಂ ବିଷ୍ଣୁ, ଓಂ ମହେଶ୍ୱର। ଲାଗୁଛ ମୁଠେ କରିଦିଅ, ଏଠି ଦିଅ, ମୁଠେ ମାରିଦିଅ।
ଏଇ, ତୁ କଲୁ? ସବୁ ଆସି ପହଞ୍ଚି ଯାଇଛୁ TVS ସୋରୁମ୍ରେ। ଆଜି ଘର ପାଇଁ ଯାଉଛି ଗୋଟେ ଜୁପିଟର ଗାଡ଼ି, ତ ସବୁ ଡେଲିଭରି ନେବାକୁ ପଳେଇ ଆସିଛନ୍ତି। ରେଡ଼ି ହେଇକି ଅଛି, ଏବେ ନେବା ଯିବା। ଆଉ ଖାଲି ବାବା ବାପିଙ୍କ ଅପେକ୍ଷା। ହଁ, ଆଙ୍କରି ପାଇଁ ଯାଉଛି। ଆଉ ବାଇକ୍ ସୋରୁମ୍ରେ ଆମେ ଆମର ଗୋଟେ ନୂଆ ସୋରୁମ୍ ଖୋଲିଛି। କେଉଁଠି କହିଲେ? ଏଇଟା କେଉଁ ଜାଗା ହେବ? ସପ୍ତଶତୀ ମନ୍ଦିର ଫ୍ରଣ୍ଟରେ। ହଁ, ସପ୍ତଶତୀ ମନ୍ଦିର ସେପଟେ ଅଛି, ତା ଫ୍ରଣ୍ଟରେ ଏପଟେ ପଳାଶୁଣି ଆଗକୁ ଟିକେ। ଆଉ ଶ୍ରୀକ୍ଷେତ୍ର TVS ନୂଆ ଖୋଲିଛି, ତ ଏଇଠୁ ନେଇଗଲୁ। ଘର ପାଖ ଯେହେତୁ ଏଇଠୁ ନେଇଯିବାଟା ବେଟର, ତ ନିଆ ହେଲା। ଦେଖାଉଛି ଡେଲିଭରିଟା, ବନିକି ରୁହନ୍ତୁ। ଯେଉଁ ସତ୍ୟ ବିହାର ଅଛି, ସତ୍ୟ ବିହାରର ରିଲାଏନ୍ସ ଫ୍ରେଶ୍ ଜଷ୍ଟ ଆଗଟା ଆଉ ଶ୍ରୀକ୍ଷେତ୍ର TVS। ଚାଲନ୍ତୁ, ହେଇଛି ଗାଡ଼ିଟା ନା TVSର ଆପାଚି 310। ଏଇଟା 310, ସେଇଟା ବି 310। ସୁପର ଗାଡ଼ିଟା ଆଉ ଜୁପିଟର। ଏଇ କଲର୍, ଏଇ ଗାଡ଼ି। ଆଉ କହିବେ କେମିତି ହେଇଛି କମେଣ୍ଟରେ। ବାह, ଏବେ ନେବା ଡେଲିଭରି। ଆଉ ବଢ଼ିଆ ସେ ଡେଲିଭରି ନିଆହବ। ଏ ବାନି ପାଇଁ ଗଲା ଆଉ କଲେଜ ଯିବ।
ନେଇଗଲୁ।
ନେଲେ ଡେଲିଭରି ଆଉ। ଚାଲ। ଚାଲ। ବାବାଙ୍କୁ ଦିଆହେଲା ଡେଲିଭରି ଆଉ। ଚାଲ, କେକ୍ ବି ଆସିବା। ଚାଲ। ବଢ଼ିଆ ସର୍ଭିସ୍ ଆଉ। ବାବା, ଚାଲ ଚାଲ, କାଟୁନ, କାଟ, କେକ୍ କାଟିଦିଅ। ହେଇଗଲା, ଚାଲ। ଟିକେ ଠାକୁରଙ୍କ ଇଏରେ ଗଡ଼େଇଲେ ଭଲ ହବ। ଚାଲ।
ଚାଲ। ଷ୍ଟାର୍ଟ କରିବେ ବାବା ଆଗେ। ଚାଲ, ଏଟା କଣ ଗୋଟେ ଗଳି ପଇଲା ଭାଇ।
ବାବା ଯିବୁ ଜେଜେ ସହିତ?
ବାବାଙ୍କର ଷ୍ଟାର୍ଟ। ଚଲ ଚଲ, ଚାବିଟା ଅନ୍ କର।
ଚାବି ଅନ୍ କରିକି।
ଚଲ। ନା ନା।
ଷ୍ଟାର୍ଟିଂଟା ଟିକେ ରହିବ ଆଉ।
ଚାବି ରଖିଲ?
ପଛରେ ତାକୁ ହେଲମେଟ୍ ଦେଲେନି ସାର୍।
ହଁ, ଠିକ ଅଛି। ପହଞ୍ଚିଗଲି ଆସି ଘରେ। ଗାଡ଼ି ହେଇଗଲା ପାର୍କ। ଆଉ ନୂଆ ଗାଡ଼ିଟା କମେଣ୍ଟ କରି କହିବେ କେମିତି ଲାଗିଲା। ଚାଲନ୍ତୁ। ବାପି ବାବୁ ଆଣିଲେ। କୋଉଠୁ ଆଣିଲେ ବାପି ବାବୁ?
ଗୋପାଳପୁର ହନୁମାନ ମନ୍ଦିର।
ଗୋପାଳପୁର ହନୁମାନ ମନ୍ଦିରରୁ ଆଇଲା ଆମର ପାର୍ସଲ। ଏବେ ମାଡ଼। ହଁ।
ଘିଅ ବାସ୍ନା ହଉଛି।
ହଉ, ଚାଲନ୍ତୁ।
ସବୁ ଜିନିଷ ଦେବି ସମସ୍ତଙ୍କୁ।
ଭୋଜି ଷ୍ଟାର୍ଟ ହେଲା। ଫାଷ୍ଟ ଭୋଜି ହଉଛନ୍ତି ଆମର, ଖାଇବେ ପୁଚୁ ମ୍ୟାଡ଼ାମ। କଣ ନା ଖାଇବୁ କି? ଆଜି ଖଡ଼ି ନିଦ ଲାଗିଲାଣି।
ଫ୍ୟାନ୍ ବନ୍ଦ କର।
କ'ଣ କ'ଣ ଅଛି ଏସବୁ? ବାବା, ଏଇଟା କ'ଣ ଅଛି ବାପି ବାବୁ? ପଲଉ। ଏଇଟା କ'ଣ ପଲଉ? ଏଇଟା ହେଲା ଡାଲମା, ଖଟା, ଶାଗ ମୁଗ, କ୍ଷୀରି। ଆସିଛି ପାହାଡ଼ ହନୁମାନ ମନ୍ଦିର।
ଗୋପାଳପୁର।
ସରି, ଗୋପାଳପୁର ହନୁମାନ ମନ୍ଦିର, ସରି, ଗୋପାଳପୁର ହନୁମାନ ମନ୍ଦିର। ଆସିଲା ପଲଉ। ପଲଉ ନା କ'ଣ ଏଇଟା? ଡାଲମା, ମୁଗ ଡାଲମା, ପୁରା ବଳିଆ ବଳିଆ। ଗୋପାଳପୁର ହନୁମାନ ମନ୍ଦିର। ଏଇଟା ହେଲା କ'ଣ? ଶାଗ ମୁଗ। ବୁଝୁଛନ୍ତି ତ? ଶାଗ ମୁଗ ଡାଲମା, ଖଟା, ବୋବାଲ। ଆଉ ଏଇଠି ସବୁ ବସିଛନ୍ତି। ଆଉ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍। ଖନ୍ଦା ରୋଷେଇ ନା, ସେଇଲାଗି ବଢ଼ିଆ। ମେନ୍ କ'ଣ, କାଠ ଚୁଲି ଆଉ ଖନ୍ଦା ରୋଷେଇ, ସେଇଲାଗି ବୋବାଲ ଲାଗୁଛି, ପୁରା ବୋବାଲ। ଆଳୁ, କଖାରୁ, ବାଇଗଣ ସବୁ ପଡ଼ିଛି, ବୋବାଲ ଅଛି। ଆଉ ଗୋଟେ ଆସିଗଲା କ୍ଷୀରି। ଆସନ୍ତୁ କ୍ଷୀରି। ଆଉ ପୁରା ଗ୍ରୁପ୍ ଆସୁଛନ୍ତି, ଗ୍ରୁପ୍ ଗ୍ରୁପ୍। ଆଉ ଏଇଠି ବାପି। ଶାଗ ମୁଗ, ଶାଗ ମୁଗ। ଖଟା। ଖଜୁରୀ ପଡ଼ୁଛି, ଖଜୁରୀ। ଚାଲିଛି। ବାବା, କେମିତି ଅଛି? ହଁ, କ୍ଷୀରର ଟେଷ୍ଟଟା ବୋବାଲ ହେଇଛି।
କ୍ଷୀରିଟା ବୋବାଲ ହେଇଛି, କ୍ଷୀରି ବାଲାନ୍ସ ପୁରା।
ବାଟି କଣ ଜରୁରୀ?
ଗୋପାଳପୁର ହନୁମାନ ମନ୍ଦିର ଯିବେ, ଖାଇବା କହିବେ। ଖାଇବା ହେଇଗଲା ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ବୋବାଲ। ଆସୁଛୁ, ଗାଡ଼ି ହବ ପୂଜା ଟିକେ ମାଆଙ୍କ ପାଖରେ। ବମିଖାଲ ସନ୍ତୋଷୀ ମାଆଙ୍କ ମନ୍ଦିର। ଆମର ସବୁ ଗାଡ଼ି ମାଆଙ୍କ ପାଖରେ ପୂଜା ହୁଏ। ଜୟ ମା ସନ୍ତୋଷ। ଚଲେଇଛନ୍ତି ନନା ପୂଜା। ଫୁଲ ଫୁଲ ଲଗେଇଲେ ଟିକେ ନୂଆ ଗାଡ଼ି ଭଳିଆ ଲାଗିବ ନା ଆଉ। ବାଜିଲା ନଡ଼ିଆ ନା କଣ ଭାଇନା? ଯେହେତୁ ମାଆଙ୍କ ପାଖରେ ପୂଜା, ତେଣୁକରି ଦିଆହବ କଦଳୀ। ଆମର ଲେମ୍ବୁ ନାହିଁ। ଜୟ ମା ସନ୍ତୋଷ। ହେଉଛି ଆମର କାନ ଫୋଡ଼ା।
ମାମା କାଟୁଛି।
କିଛି
କିଛି ନାହିଁ, ହେଇଗଲା।
ସରିଗଲା। ଏପଟ ବୁଲିଯାଅ।
କାନ ଫୋଡ଼ା।
ବ୍ରେଭ୍ ଗର୍ଲ, ଗୁଡ୍ ଗର୍ଲ ପୁରା।
ହଁ।
ତାର ଇଞ୍ଜେକ୍ସନ ଏମିତି ଫୋଡ଼ା ହଉଥିବ, ଏମିତି ଦେଖୁଥିବ।
ସାର୍ ଗୋଟେ ଇଞ୍ଜେକ୍ସନ ଫୁଟା ଦଉଛି, ଦେଖୁଛୁ।
ଆଜିକାଲି ସାଙ୍ଗେ ସାଙ୍ଗେ କାନ ଫୋଡ଼ା ଆଉ। ଟିକେ ବି କାନ୍ଦୁନି ଆଉ।
ତୁ ସିଆଡ଼େ ମୁହଁକୁ କରିଥା।
କେତେ ପେପରା।
ଆଖି ଲାଲ।
ଟିକେ ପାଣି ଅଛି।
ଆଉ କାଟିବ ଏଇଟା ତାହେଲେ।
ଦେଖ, ତାକୁ ଟିକେ ଦେଖାଅ ମିରର ଟିକେ, ସେ ଟିକେ ଦେଖୁ। ଭାଇ, ଦଉନ ମିରର।
ଆଁ?
କହିଲେ ଇଞ୍ଜେକ୍ସନ ଦିଆ ଦଉଛି, ନଥିବ।
ସୁନ୍ଦର।
ସୁନ୍ଦର ହେଇଛି। ମୁଁ ଗେଲି।
ହେଇଗଲା, ଚେଞ୍ଜ ହେଇଗଲା ମୁହଁ ପୁରା।
ଫେସ୍ ପୁରା ଚେଞ୍ଜ ପୁରା।
ମିରରରେ ଦେଖିବ।
ତୁ ଲଗେଇବୁ? ତୋର ଗୋଟେ ଏବେ ପଡିବ।
ଆମର ନୀଳକଣ୍ଠେଶ୍ୱର ମନ୍ଦିର, ଜିଜିବି କଲୋନୀ, ତାଙ୍କର ସବୁ ସରସ୍ୱତୀ ପୂଜାରେ ପାଖାପାଖି 2000 3000 ଲୋକ ଖାଆନ୍ତି। ଜନ୍ମଦିନ ତାଙ୍କର। ସେଇଠୁ ତ ଭିଡ଼ିଓଟା ବାପିବାକୁ ପଠେଇଥିଲେ, ସେ ଭିଡ଼ିଓରେ ଦେଖିଥିବେ ଆପଣମାନେ। ବାକି ଘରକୁ ଆସିଯାଇଛି ଡାଲମା, କ୍ଷୀରି।
ଖାଇବା। ଆଉ ଡାଲମା, କ୍ଷୀରି ଆଉ ଖଟା ଆସିଛି ଘରକୁ, ଖାଇବା ଚାଲନ୍ତୁ। ଖନ୍ଦା ଖାଇବା ରୋଷେଇ ନା, ଡାଲମାଟା ବୋବାଲ ହେଇଥିବ। ଆଉ ବୋବାଲ ହେଇଛି ଡାଲମାଟା। ଆଉ ଖଟା ଦେଖନ୍ତୁ, ପୁରା ଖଜୁରୀ ଫଜୁରୀ ପଡ଼ି ରେଡି।
ଖଜୁରୀ।
ରେଡି।
ଚାମଚ ଦବୁ?
ବାବୁଲି ମଉସା ଆଉ ଖୁସିଆ ସବୁ ପ୍ୟାକିଂ କରିକି ଦେଇଛି ବାପି।
ଖାଇବା ପୁରା କମ୍ପ୍ଲିଟ୍। ବୋବାଲ ହେଇଛି, ବୋବାଲ।